କଟକରେ ନଗର କଂଗ୍ରେସର ବିକ୍ଷୋଭ। ବିଭିନ୍ନ ଦାବି ନେଇ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ନଗର କଂଗ୍ରେସ। ବିକ୍ଷୋଭ ବେଳେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ସିଏମସି କାର୍ଯ୍ୟାଳୟରେ ପଶିବାକୁ ଉଦ୍ୟମ ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚେୟାର ଫିଙ୍ଗା ଫୋପଡ଼ା ହୋଇଥିବା ଦେଖିବାକୁ ମିଳିଛି। ସହରରେ ଜଳବନ୍ଦୀ ପରିସ୍ଥିତି ଏବଂ ବିଭିନ୍ନ ସମସ୍ୟା ନେଇ ନଗର କଂଗ୍ରେସ ବିକ୍ଷୋଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ନଗର କଂଗ୍ରେସ ତରଫରୁ ବିକ୍ଷୋଭ ବେଳେ ଧସ୍ତାଧସ୍ତି ହୋଇଛି, ବର୍ତ୍ତମାନ ପରିସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ବିଷୟରେ ଯଦି ଆମେ କହିବା, ସେ ପ୍ରତିବାଦ ସରିଯାଇଛି, ବିକ୍ଷୋଭ ସରିଯାଇଛି। ତେବେ ଗୋଟେ ବଡ ଧରଣର ଉତ୍ତେଜନା ଆଜି ଦେଖିବାକୁ ମିଳିଥିଲା। ଆମେ ଯଦି କହିବା, ଏଇ 20 ମିନିଟ ତଳେ ହିଁ କଟକ ମହାନଗର ନିଗମର ଯୋଉ କାର୍ଯ୍ୟାଳୟ ରହିଛି ବିଜୁ ଭବନ, ତାରି ସମ୍ମୁଖରେ ଆଜି ପୂର୍ବାହ୍ନ 10ଟା ବେଳୁ ହିଁ କଂଗ୍ରେସର ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ବିଭିନ୍ନ କର୍ମୀମାନେ ଅଛନ୍ତି, ନଗର କଂଗ୍ରେସର ସଭାପତି ମହମ୍ମଦ ମକିଙ୍କର ନେତୃତ୍ୱରେ ଆଜି 1000 ପାଖାପାଖି କଂଗ୍ରେସ କର୍ମୀମାନେ ଏଠି ଗୋଟେ ବଡ ଧରଣର ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, 11ଟା ପାଖାପାଖି ଗୋଟେ ଠେଲା ପେଲା, ଚେୟାର ଟେବୁଲ ଫୋପଡ଼ା ଫୋପଡ଼ି ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ବଳପୂର୍ବକ ପଶିବାକୁ ଚେଷ୍ଟା କରିଥିଲେ ମହାନଗର ନିଗମର କାର୍ଯ୍ୟାଳୟ ଭିତରକୁ। କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୁରା ସିଏମସିର ଯୋଉ ଗେଟ୍ ସାମ୍ନାରେ ଆମେ କହିପାରିବା, ମୁଖ୍ୟ ଫାଟକ ଠାରୁ 20 ମିଟର ଦୂରତାରେ ସେମାନେ ପୁରା ଅଞ୍ଚଳକୁ ଲୁହା ତାରରେ କର୍ଡନ କରି ରଖିଥିଲେ ଏବଂ 4 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା କମିଶନରେଟ ପୁଲିସ ତରଫରୁ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ କଂଗ୍ରେସ କର୍ମୀମାନେ ଧସ୍ତାଧସ୍ତି ହେଇଥିଲା ଏବଂ ପଶିବାକୁ ଭିତରକୁ ଚେଷ୍ଟା କରିଥିଲେ, ସେଇ ସମୟରେ କିଛି ସମୟ ପାଇଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଏବଂ ଯାହା କଂଗ୍ରେସ ପକ୍ଷରୁ ଅଭିଯୋଗ ଅଣାଯାଇଛି ଯେ ମହିଳା କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ତାଙ୍କ ଉପରେ ପୋଲିସ ଲାଠିମାଡ଼ କରିଛି ଏବଂ ସରକାରଙ୍କର ହାତବାରିସି ସାଜିଛି ପୋଲିସ, ଏ ପ୍ରକାର ଅଭିଯୋଗ ଅଣାଯାଇଛି। ତେବେ ଆଜି ଏକାଧିକ ପ୍ରସଙ୍ଗକୁ ନେଇ ଏ ପ୍ରତିବାଦ ଥିଲା। ଆମେ କହିପାରିବା, ଗତ ଜୁଲାଇ 20 ତାରିଖର 21 ତାରିଖରେ ଯୋଉ ଘଟଣା, ଜଳବନ୍ଦୀ ପରିସ୍ଥିତି ଆରମ୍ଭ କରି ଟେଣ୍ଡର ଅନିୟମିତତା ତା ଭିତରେ ରହିଛି, ତା ସହିତ ଯୋଉ ଘରଭଡା ଦୁର୍ନୀତି କୁହନ୍ତୁ, ସିଏମସିର ଅନ୍ୟାନ୍ୟ ଦୁର୍ନୀତିର ଅଭିଯୋଗ ଆଣିଛି କଟକ ମହାନଗର ନଗର କଂଗ୍ରେସ ଆଣିଛି ଏବଂ ଆସନ୍ତା ସ୍ୱାୟତ୍ତ ଶାସନ ଦିବସକୁ କଂଗ୍ରେସ ପକ୍ଷରୁ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି। କୌଣସି ନେତାଙ୍କୁ, କୌଣସି ମନ୍ତ୍ରୀଙ୍କୁ ଫଳକ ଉଦ୍ଘାଟନ କରିବାକୁ ଦିଆଯିବ ନାହିଁ।
ଧନ୍ୟବାଦ ଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଟକ ନଗର କଂଗ୍ରେସର ବିକ୍ଷୋଭ ଦେଖିବାକୁ ମିଳିଥିଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ବିକ୍ଷୋଭ ବେଳେ।